ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଜାଣିଥିବେ ଆଜି କ'ଣ ରାମନବମୀ ଆଜି। ତ ଆମେ ଯାଉଛୁ ମନ୍ଦିରକୁ ଯାଉଛୁ।
ଜୟ ବଜରଙ୍ଗବାଲି।
ତ ଚାଲନ୍ତୁ ଦେଖିବା, ପୁରା ବୋବାଲ ହବ। ଆଉ ମନ୍ଦିରରେ ଠାକୁରଙ୍କୁ ବି ଦର୍ଶନ କରିକି ଆସିବା। ଭୋଗ ଫୋଗ ଟିକେ କରିଦେବୁ ହେଲା, ଭୋଗ ଫୋଗ ଟିକେ କରିଦେବୁ।
ବର୍ତ୍ତମାନ ଆମେ ଯାତ୍ରା ବୁଲା ଚାଲିଛି, ଯାତ୍ରା ବୁଲୁଛୁ, ପୁରା ବୁଲିକି ଦେଖୁଛୁ ଟିକେ ବହୁତ।
ଫୁଲ ମସ୍ତି।
ଚାଲନ୍ତୁ ଭିଡ଼ିଓ ବନାନ୍ତୁ, ଆହୁରି ଇଣ୍ଟରେଷ୍ଟିଂ ହବ। ଆମେ ସାଲେପୁର ଯିବୁ, ପୁରା ବଜରଙ୍ଗ ରାଲି ହଉଛି, ଚାଲ ଯିବା ବୁଲିକି ଆସିବା, ମସ୍ତ ହବ। ଆମର ସୋନୁ ବାବୁ ବର୍ତ୍ତମାନ ଆସିକି ଯାତ୍ରାରେ ଏନ୍ଜୟ କରୁଛନ୍ତି।
ଦେଖିବା କ'ଣ
ଦର୍ଶନ ସରିଲା ଆଉ ବର୍ତ୍ତମାନ ଆମେ ବାହାରିଲୁ, ସାଲେପୁର ଯାଉଛୁ, ଯୋଉ ବଜରଙ୍ଗ ରାଲି।
ତୁ ସାଲେପୁର କହୁଥିଲୁ। ବର୍ତ୍ତମାନ ଆମେ ଚାଲିଲୁ ସାଲେପୁରକୁ, ରାଲି ହଉଛି ଦେଖିବା ପାଇଁ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ରାଲି ଦେଖିବା, ପୁରା ଜୋରଦାର ହୋ ହାଲା ହବା, ଆସିବା।
ବଜରଙ୍ଗୀ ରାଲି ହଉଛି, ଟୋଟାଲ 6ଟା ଡିଜେ ନା କ'ଣ ଆସିକି କହୁଛନ୍ତି, ମୁଁ ତ ଭଲସେ ଜାଣିନୁ। ତାହେଲେ ଭିଡ଼ିଓରେ ବନେଇ ରୁହନ୍ତୁ, ଆହୁରି ଇଣ୍ଟରେଷ୍ଟିଂ ହବ। ଏମିତିଆ ରାଲି କୋଉଠି ନଥିବ ଓଡ଼ିଶା ଭିତରେ, ଆଜି ଫାର୍ଷ୍ଟ ଟାଇମ୍ ହଉଛି ଓଡ଼ିଶା ଡିଜେ।
ବସ୍ କଲେ ଏଇଟା ପୁରା ଫୁଟେଜଟା ଭଲ ହବ।
ତୁ ଚାଲି ଚାଲିକା ପଳେଇ ଯାଉନୁ।
ହଁ, କ୍ରସ୍ ହେଇଗଲା। ତାକୁ କାଟନା, ତାକୁ କାଟନା, ତାକୁ କାଟନା, ସେ ବଜେଇ ଚାଲ।
ଏଇଟା କ'ଣ?
श्री रामचंद्र जी महाराज के भरे दरबार में विभीषण ने ताना मारा, अरे बजरंगी, क्या तेरे मन में भी राम है? हनुमान जी ने श्री राम का नाम लिया और सीना फाड़ा। बोले, जय श्री राम।
କଥା ନା କଣ? ଭଦ୍ରକର ଐତିହାସିକ ଉତ୍ସବ ପରା ଏଟା।